ସମଗ୍ର ବିଶ୍ୱରେ କରୋନା ଆତଙ୍କ ଖେଳାଇଥିବା ବେଳେ ଓଡ଼ିଶାରେ ଏହାର ମୁକାବିଲା ପାଇଁ ବହୁ ପ୍ରସ୍ତୁତି କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏହାରି ଭିତରେ ଅନେକ ଥର ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ ଆପଣମାନଙ୍କୁ ସଚେତନ କରିବା ପାଇଁ। ଏହାରି ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏମ୍ ଲିପିକା, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଏମ୍ ଲିପିକା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ମ୍ୟାଡାମ କନକ ନ୍ୟୁଜ୍କୁ। ଯେଭଳି ଭାବରେ କରୋନା ବର୍ତ୍ତମାନ ସମୟରେ ତାର କାୟା ବିସ୍ତାର କରୁଛି ଏବଂ ଓଡ଼ିଶାରେ ଏହାକୁ ରୋକିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ଯେଉଁମାନେ ପ୍ରସୂତି ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ କେମିତି ରହିବାର ଆବଶ୍ୟକତା ରହିଛି? ସେମାନେ ନିଜକୁ ଆଇସୋଲେଟେଡ୍ କରି ରଖିବାର ଆବଶ୍ୟକତା ରହିଛି କି?
ଆଜ୍ଞା, ଏଇଟା ଗୋଟେ ବହୁତ ଜରୁରୀ ପ୍ରଶ୍ନ ଆପଣ ପଚାରିଲେ। ଆକ୍ଚୁଆଲି ପ୍ରେଗନେଣ୍ଟ କି ନନ୍ ପ୍ରେଗନେଣ୍ଟ ଲେଡି ଦୁଇ ଜଣଙ୍କ ପାଇଁ ରିସ୍କଟା ସମାନ। ତ କିଛି ଏକ୍ସଟ୍ରା ପ୍ରିକସନ୍ସ ଏଥିପାଇଁ ଦରକାର, କାହିଁକିନା ଆମେ ଜାଣିଛୁ ଗର୍ଭବତୀ ଅବସ୍ଥା ଗୋଟେ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥିବା କଣ୍ଡିସନ। ତେଣୁ ଯେମିତି ଆମେ routine hand washing every 2 ଆୱାର୍ସରେ, କିଛି ନ ବି କଲେ କେଉଁଠି ମାନେ ଅନନୋଇଙ୍ଗଲି ଏକ୍ସପୋଜର ହେଇଥିବ, ତା ପାଇଁ ହ୍ୟାଣ୍ଡ ୱାସିଂ ବହୁତ ରୁଟିନଲି କରିବା ଦରକାର। ତାପରେ ଆଇସୋଲେସନ୍, ମାନେ ଯେତେ କମ୍ ହେବ ବାହାରକୁ ଯିବା, ଜନସମାଗମ ଥିବା ଜାଗାକୁ କମ୍ ଯିବା। ତାପରେ ଘରକୁ ଭିଜିଟର ମାନଙ୍କୁ ଲିମିଟ୍ କରିବା, ମାନେ କମ୍ ଲୋକ ଯେଉଁ ଦେଖା ଦେଖି କରିବା ପାଇଁ ଆସନ୍ତି ସେଇ ଲୋକମାନଙ୍କ ନମ୍ବର କମେଇବା। ତାପରେ ଚେଷ୍ଟା କରିବା ଟିକେ ଆଇସୋଲେସନରେ ରହିବା ପାଇଁ। ଆଉ ଗୋଟେ ଜିନିଷ ହେଲା ଇମ୍ୟୁନିଟି ବଢ଼େଇବା ପାଇଁ ଯେତିକି ଜିନିଷ ଦରକାର, ମାନେ ରୁଟିନ୍ ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଆପଣଙ୍କର ଜିଙ୍କ ସପ୍ଲିମେଣ୍ଟସ୍ ହେଲା କି ଡ୍ରାଇ ଫ୍ରୁଟ୍ସ ଯେଉଁଥିରେ ଆପଣ ଜିଙ୍କ, ସେଲେନିୟମ୍ ଏସବୁ ଅଧିକା ପରିମାଣରେ ପାଇବେ, ଏଗୁଡ଼ା ଟିକେ କମନଲି ଖାଦ୍ୟ ଆହାର କଲେ ଇମ୍ୟୁନିଟି ପ୍ରେଗନେଣ୍ଟ ଲେଡି ମାନଙ୍କର ଟିକେ ବେଟର ରହିବ। ଆଉ ଆମେ ଜାଣିବା ଯେ ଭାଇରସ ଆକ୍ରାନ୍ତ କରିବା ଶକ୍ତି କିମ୍ବା ଯଦି ଭାଇରସ ଇନଫେକ୍ସନ ହେଲା ତାର ସିଭିୟରିଟିଟା କମ୍ ଆମେ କରିପାରିବା। ପ୍ଲସ୍ ୟୋଗା, ପ୍ରାଣାୟାମ, ଆସନ ଯେଉଁଗୁଡ଼ାକ, ଯେମିତି ଆପଣଙ୍କର ଭସ୍ତ୍ରିକା ୟୋଗା ହେଲା କି ଆପଣଙ୍କର ଅନୁଲୋମ ବିଲୋମ ହେଲା, କପାଲଭାତି ହେଲା, ଏଗୁଡ଼ାକ ରୁଟିନଲି ପ୍ରାକ୍ଟିସ୍ କଲେ ଆମେ ଟିକେ ଇମ୍ୟୁନିଟି ଶକ୍ତି ଆମେ ବଡିର ବଢ଼େଇ ପାରିବା, ସ୍ପେଶାଲି ପ୍ରେଗନେଣ୍ଟ ଲେଡି ମାନଙ୍କ ପାଇଁ।
ତେବେ ଡକ୍ଟର ଲିପିକା, ଏହାରି ଭିତରେ ଯଦି ଜଣେ ପ୍ରସୂତି ଆକ୍ରାନ୍ତ ହେଉଛନ୍ତି କୌଣସି କାରଣବଶତଃ, ତେବେ ଏହାର ପ୍ରଭାବ ଗର୍ଭବତୀ ସନ୍ତାନ ଉପରେ ପଡ଼ିବାର କୌଣସି ଆଶଙ୍କା ରହିଛି କି ବା ସମ୍ଭାବନା ରହିଛି କି?
ଆଚ୍ଛା, ଯେହେତୁ ଏଇଟା ଜମା 3 ମାସ ହେଲା ଏତିକି କରୋନାର ଏତିକି ଆତଙ୍କ ଆମର ଫେଳିଛି, ତେଣୁ ବେଶୀ ଷ୍ଟଡି କି ରିସର୍ଚ୍ଚ ହେଇନି। କିନ୍ତୁ ଆମର ଆରସିଓଜି ଗାଇଡଲାଇନ୍ସ, ଯୋଉଟା ଆମର Royal College of Obstetrics Gynaecology ଲଣ୍ଡନର ଯୋଉଟା ଆମର ଗାଇଡଲାଇନ୍ସ ଅଛି, ଯୋଉଟା ଏଇ ରିସେଣ୍ଟଲି ମାର୍ଚ୍ଚ 16ରେ ରିଲିଜ୍ ହେଇଛି, ସେମାନେ କହୁଛନ୍ତି କି କୌଣସି କଣ୍ଡିସନରେ ଯଦି ମାଆକୁ ଭାଇରାଲ ଇନଫେକ୍ସନଟା କରୋନାର ହେଇଛି, ପ୍ଲାସେଣ୍ଟା କିମ୍ବା ଛୁଆକୁ ମା ଥ୍ରୁରେ କ୍ରସ୍ କରିକି ଯିବା, ଯୋଉଟାକୁ ଆମେ କହୁ ଭର୍ଟିକାଲ ଟ୍ରାନ୍ସମିଶନ, ତାର ଚାନ୍ସେସ୍ କୌଣସି ରେଟ୍ରେ ଦେଖାଯାଇ ନାହିଁ। ଗୋଟିଏ ନିଓନେଟ୍, ଗୋଟେ ଭାଇରସ ଏଫେକ୍ଟେଡ୍ ମାରୁ, ଗୋଟେ ପ୍ରେଗନେଣ୍ଟ ଲେଡିରୁ କେବଳ ଗୋଟିଏ ନିଓନାଟାଲ ଇନଫେକ୍ସନ ଦେଖାଯାଇଛି, କିନ୍ତୁ ସେଟା ପ୍ରେଗନେନ୍ସି ଅବସ୍ଥାରେ ଯାଇନି, ସେଟା ଜନ୍ମ ପରେ କୌଣସି ଇନଫେକ୍ସନ ଯୋଗୁରୁ ହେଇପାରେ। କାରଣ ମାର ପ୍ରେଗନେନ୍ସିରେ ଆମ୍ନିଓଟିକ୍ ଫ୍ଲୁଇଡ୍ କିମ୍ବା ବ୍ରେଷ୍ଟ ମିଲ୍କ କିମ୍ବା ପ୍ଲାସେଣ୍ଟାରେ ଏଇ ଭାଇରସର ଇନଫେକ୍ସନ ଦେଖାଯାଇ ନାହିଁ।
ଯଦି ଶିଶୁଟି ଜନ୍ମ ହୋଇସାରିଛି କିମ୍ବା ଯଦି ଆମେ ଦେଖିବା ଯଦି ଏଇ ମାସେ, 2 ମାସ, 3 ମାସ ଭିତରେ କୌଣସି ଶିଶୁ ଜନ୍ମ ହୋଇଛନ୍ତି, ତେବେ ସେଇ ଶିଶୁ ପାଇଁ କ'ଣ ସବୁ ଯତ୍ନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଯଦି ପ୍ରେଗନେନ୍ସି କିମ୍ବା ଡେଲିଭରିର ଲାଷ୍ଟ 3-4 ମାସ ଭିତରେ ମାଙ୍କର କୌଣସି ପ୍ରକାର ସିମ୍ପଟମ୍ସ, ଯେମିତି ହାଇ ଗ୍ରେଡ୍ ଫିଭର 38 ଡିଗ୍ରୀ ଫାରେନହିଟ୍ରୁ ଅଧିକା, କିମ୍ବା ଥଣ୍ଡା, ଜ୍ୱର, କାଶ କିମ୍ବା ମସଲ୍ ପେନ୍, ଯେମିତି ଘୋଳା ବିନ୍ଧା, ଆଣ୍ଠୁ ମସଲ୍ ପେନ୍ ହେବା, ଏମିତି କିଛି ସିମ୍ପଟମ୍ସ ଥିବ ଆଉ ମାର ଟେଷ୍ଟ କରାହେଇଛି କିମ୍ବା କରୋନା ସସ୍ପିସନ୍ ରହୁଛି, ତେଣୁ ଛୁଆର ନିଓନାଟାଲ ସ୍କ୍ରିନିଂ ଦରକାର, ଯେମିତିକି ଥ୍ରୋଟ୍ ସ୍ୱାବ୍, ନାଜଲ ସ୍ୱାବ୍। କାହିଁକିନା ଛୁଆ ତ କାଶିକି ସ୍ପୁଟମ୍ ପ୍ରଡ୍ୟୁସ୍ କରିପାରିବନି, ତେଣୁ ନୋଜ୍ରୁ ନହେଲେ ଥ୍ରୋଟ୍ରୁ ଆମେ ସ୍ୱାବ୍ ନେଇପାରିବା। ଆଉ କିନ୍ତୁ ବ୍ରେଷ୍ଟ ଫିଡିଂଟା ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯାଉଛି, କାହିଁକିନା ବ୍ରେଷ୍ଟ ଫିଡିଂର ବେନିଫିଟଟା ଭାଇରାଲ ଇନଫେକ୍ସନର ରିସ୍କ ଅପେକ୍ଷା ବହୁତ ଅଧିକା। କାହିଁକିନା ଛୁଆକୁ ଯଦି ଆମେ ଇନିସିଆଲ ବ୍ରେଷ୍ଟ ଫିଡିଂଟା ଆଭଏଡ୍ କରିବା, ତାହେଲେ ଛୁଆକୁ ଯେତିକି ପ୍ରୋଟେକ୍ସନ ବ୍ରେଷ୍ଟ ମିଲ୍କରୁ ମିଳେ, ସେଗୁଡ଼ା ଲାଇଫ ଲଙ୍ଗ ପାଇଁ ସେ ବଞ୍ଚିତ ରହିଯିବ।
ଯଦି ଜଣେ ମା କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଯଦି ଜଣେ ମା କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଶିଶୁକୁ ମା କ୍ଷୀର ଦେବା ଉଚିତ କି?
ଆଜ୍ଞା, ସେଇଟା ମୁଁ କହିବାକୁ ଚାହୁଁଥିଲି। ବ୍ରେଷ୍ଟ ମିଲ୍କରେ ଆଜି ପର୍ଯ୍ୟନ୍ତ 3 ମାସ ଭିତରେ କୌଣସି ବ୍ରେଷ୍ଟ ମିଲ୍କରେ ଭାଇରସ ଇନଫେକ୍ସନ ଦେଖାଯାଇ ନାହିଁ। ତେଣୁ ଏବେ ପର୍ଯ୍ୟନ୍ତ ରିସର୍ଚ୍ଚ କରା ଚାଲିଛି, କିନ୍ତୁ ଏବେ ଯାଏ ଯେତିକି ଇନଫର୍ମେସନ ଅଛି, ସେଇଥିରେ ଆମେ ଜାଣୁଛୁ ଯେ ବ୍ରେଷ୍ଟ ମିଲ୍କରେ virus secretion zero, negative, virus ମିଳୁନି। ତେଣୁ ବ୍ରେଷ୍ଟ ମିଲ୍କର ବେନିଫିଟକୁ ଅନେଇ ଭାଇରସର ପ୍ରେଜେନ୍ସ ମାନେ ଆବସେନ୍ସ ଯେହେତୁ ବ୍ରେଷ୍ଟ ମିଲ୍କରେ ରହୁଛି, ଏବେ ପର୍ଯ୍ୟନ୍ତ ରେକମେଣ୍ଡ କରାହେଉଛି। ଯଦି ମାର ଭାଇରସ କରୋନା ଇନଫେକ୍ସନ ବି ମାନେ ବାହାରିଲା ବି ପଜିଟିଭ, ତାହେଲେ ବି କହୁଛନ୍ତି ଆଇସୋଲେସନ ଅପେକ୍ଷା ବ୍ରେଷ୍ଟ ଫିଡିଂ କରିବାଟା ବେନିଫିସିଆଲ ହବ। ଆଇସୋଲେଟ୍ କରିକି ରଖିବା କଥା ନୁହେଁ ଛୁଆକୁ।
ତେବେ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ନବଜାତକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମା ମାନେ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟ କଟକଣା ରଖିବା ଜରୁରୀ କି?
ନାଇଁ, ପ୍ରେଗନେନ୍ସିରେ କୌଣସି ପ୍ରକାର ଖାଦ୍ୟ ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ଇମ୍ୟୁନ୍ ବୁଷ୍ଟର ମାନେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଲା ଭଳିଆ ଯୋଉ ଯୋଉ ଖାଦ୍ୟ ଦରକାର, ଯେମିତି ଆଇରନ୍ ଜାତୀୟ ଜିନିଷ, କଦଳୀ ହେଲା, ଅଙ୍ଗୁର ହେଲା, ଖଜୁରୀ ହେଲା କି ଡ୍ରାଇ ଫ୍ରୁଟ୍ସ ହେଲା, ଆପଣଙ୍କ ଆଲମଣ୍ଡ, କାଜୁ, କିସମିସ, ରେଜିନ୍ସ, ଏଇଗୁଡ଼ାକ ଯଦି ମା ସମ୍ପୂର୍ଣ୍ଣ ଅଧିକା କ୍ୱାଣ୍ଟିଟିରେ ଟିକେ ନେଇପାରିବ, ତାହେଲେ throughout pregnancy immunity level ଟିକେ ଅଧିକା ରହିବ। ରହିଲେ ଭାଇରସ ଯଦି ଇନଫେକ୍ସନ ହେଲା, ଭାଇରସ ଫାଇଟିଂ କାପାସିଟି ମାର ଅଧିକା ରହିବ, ପ୍ଲସ୍ ଯଦି ଇନଫେକ୍ସନ ହେଲା ବି ସିଭିୟରିଟି ଟିକେ କମ୍ ରହିବ ଇନଫେକ୍ସନର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଏମ୍ ଲିପିକା, ଆପଣଙ୍କର ସମୟ ପାଇଁ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।